ପର୍ଯ୍ୟନ୍ତ ରହୁଥିବ ଯୋଉଦିନ ପର୍ଯ୍ୟନ୍ତ ବିଜେପିକୁ ଆମେ କୋରାପୁଟ ଜିଲ୍ଲାରେ ପାଞ୍ଚ ପାଞ୍ଚଟା ଯଦି ପଦ୍ମଫୁଲ ନ ଦେବା, ସେଦିନ ପର୍ଯ୍ୟନ୍ତ ଏଇ ଭୋକ ରହିଥିବ। ଏଇ ଭୋକ ସେଇଦିନ ପର୍ଯ୍ୟନ୍ତ ରହିଥିବ ଯୋଉଦିନ ପର୍ଯ୍ୟନ୍ତ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର ଆସିବ, ପୁଣି ଆଉ ଥରେ ଓଡ଼ିଶାରେ ମୋଦି ସରକାରଙ୍କ ନେତୃତ୍ୱରେ, ମନମୋହନ ଭାଇଙ୍କ ନେତୃତ୍ୱରେ ବିଜେପି ଆସିବ। ଏଇ ଭୋକ ସେଦିନ ପର୍ଯ୍ୟନ୍ତ ରହିଥିବ ଯୋଉଦିନ ପର୍ଯ୍ୟନ୍ତ ତୁମମାନଙ୍କର ଜୟ ଜୟକାର ନ ହବ। ଏଇ ଭୋକ ସେଇଦିନ ପର୍ଯ୍ୟନ୍ତ ରହିଥିବ ଯୋଉଦିନ ପର୍ଯ୍ୟନ୍ତ ଜୟପୁର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହବ ନାହିଁ। ମୋ ଘରର ପିଲା ଏଠି ସମସ୍ତେ ଆସ, ସମସ୍ତେ ଘରର ଏଇ ମାଟିର। ଆଉ ଯୋଉମାନେ ଆସିଛନ୍ତି ବାହାରୁ, ମୋର ବିସ୍ତାରକ ଭାଇ ହଉ କିମ୍ବା ମୋର ପ୍ରିୟ ଆଦରର ମୋର ବାବୁଲି ଭାଇ ହୁଅନ୍ତୁ, ଯିଏକି ତାଙ୍କ ବିଷୟରେ ହୁଏତ ବହୁତ କିଛି ସେ କିଛି କହିନାହାନ୍ତି, କିନ୍ତୁ ମୁଁ ବି କହିବାକୁ ଚାହୁଁନାହିଁ। ତାଙ୍କୁ ସେଇ ଜାଗାରେ ରଖିବାକୁ ଚାହୁଁଛି। ମୁଁ ଯଦି ତାଙ୍କୁ ବହୁତ କିଛି କହିବି, ତାଙ୍କୁ ଅସମ୍ମାନ ହେଇପାରେ ତାଙ୍କର ପଦପଦବୀ ପାଇଁ। ସେ କୌଣସି ପଦପଦବୀରେ ଲାଳାୟିତ ନୁହନ୍ତି। ଆଜି ନିସ୍ୱାର୍ଥପର ଭାବରେ ବିଜେପି ପାଇଁ କାମ କରୁଛନ୍ତି, ନିସ୍ୱାର୍ଥପର ଭାବରେ, କୌଣସି ଆଶା କୌଣସି ଇଏ ନାହିଁ, ମୋତେ ଦଳକୁ ଜିତେଇବାର ଅଛି ବୋଲି ଆଜି ସେ ମନମୋହନ ଭାଇଙ୍କୁ କଥା ଦେଇଛନ୍ତି। ରାଜ୍ୟର କୋଣ ଅନୁକୋଣରେ ବୁଲୁଛନ୍ତି, କୋଉଠି ବିଜେପି କମ ଆଣୁଛି, କୋଉଠି ବିଜେପି ଦୁର୍ବଳ ଅଛି, ସେଇଠି ଆସି ଠିଆ ବୋଲିକିରି। ଏଇଠି ବିଜେପି ଦୁର୍ବଳ ନାହିଁ, ଏଇଠି ଆମେ ଦୁର୍ବଳ ନାହିଁ, କିନ୍ତୁ ଆମର ଭିତରେ ସମ୍ମିଶ୍ରଣ ହେଇପାରୁନାହିଁ। ଆମର ଭିତରେ ଆମେ ଜଣେ ଜଣଙ୍କୁ ଭଲ ପାଇବାର ଶିଖିନୁ ଏତେବେଳେ ପର୍ଯ୍ୟନ୍ତ। ଯୋଉଦିନ ପର୍ଯ୍ୟନ୍ତ ବିଜେପି ଦଳରେ ବିଜେପି ଦଳର କାର୍ଯ୍ୟକର୍ତ୍ତା ଜନତାକୁ ଭଲ ପାଇବେ ଆଉ ଜନତା ବିଜେପି ଦଳର କାର୍ଯ୍ୟକର୍ତ୍ତାକୁ ଭଲ ପାଇବେ, ସେଦିନ ଆମେ ଜିତିଗଲୁ। ମୁଁ ଆଗରୁ କହିଥିଲି, ଏଇ ଲଢେଇ, ଏଇ ଯୋଉ 25 ବର୍ଷର ଯୋଉ ଶାସନ ହେଲା, ଆଉ ଜୟପୁରରେ ଏଇ ଯୋଉ 15 ବର୍ଷରେ ଜଣେ ରାଜନେତା, ମୁଁ କାହାର ନାଁ ଧରିବି ନାହିଁ, ଯିଏକି ତିନି ତିନି ଥର ଦଳରେ ଆସିକିରି ଜିତିଥିଲେ ଏବଂ ତା ପରବର୍ତ୍ତୀ 10 ବର୍ଷ ଆଉ ଗୋଟେ ଦଳରୁ ଆସିକି ଆଉ ଜଣେ ଜିତିଥିଲେ, ସେମାନେ କଣ କରିଛନ୍ତି 25 ବର୍ଷର ହିସାବ ଆଗାମୀ ଦିନରେ ମାଗିବାକୁ ଯାଉଛି ବିଜେପି ଦଳ। ଆମର ପରିବାର, ବିଜେପି ଦଳର ପରିବାର ଏତେ ବଡ ପରିବାର ଅଛି। ଆଜି ମୁଁ ଦେଖିବାକୁ ଚାହୁଁଥିଲି, ମୁଁ ଖାଲି ଦେଖୁଥିଲି କେତେ ଜଣ ମୋର ଭାଇ ଆସୁଛନ୍ତି, ଭଲ ଭାଇ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ବୋଲିକି। ହୁଏତ ଆଜି ଧାନମଣ୍ଡି ଚାଲିଛି, ସମସ୍ତେ ବ୍ୟସ୍ତ ରହିଛନ୍ତି, କାହାର କାର୍ଯ୍ୟ ବ୍ୟସ୍ତତା ଅଛି, କାହାର ଆଉ କୌଣସି କାର୍ଯ୍ୟକ୍ରମ ଅଛି। ତା ଉପରେ ବି ଆମର କାର୍ଯ୍ୟକର୍ତ୍ତା ଭିତରେ ବି ସମନ୍ୱୟତା ରହିନାହିଁ। ମୁଁ କେତେ ଜଣ କହୁଛନ୍ତି ମୁଁ ଯିବି କି, ଆସିବି କି, ରହିବି କି, କାହା ସଙ୍ଗେ ରହିବି, କାହା ସଙ୍ଗେ। ତମେ କାହା ସଙ୍ଗେ ରହିବାର ଦରକାର ନାହିଁ, କୌଣସି ନେତା ସହିତ ରହିବାର ଦରକାର ନାହିଁ। ତମେ ଦଳ ସହିତ ରୁହ, ତମେ ପଦ୍ମ ସହିତ ରୁହ। ଦଳ ଯଦି କାଲି ତାକୁ ଜଣକୁ ଭାର ଦଉଛି, ତାହେଲେ ତା ସହିତ ଆମେ ରହିବା। ଦଳ ଯଦି ତା ସହିତ ଭାର ଦଉନାହିଁ, ତଥାପି ଆମେ ଦଳ ସହିତ ରହିବା। ପ୍ରଥମେ ଆମର କାମ ହେଲା ଦଳ। ଆମେ ଯଦି ଦଳକୁ ଆଗକୁ ନେବାକୁ ଚାହୁଁଛୁ, ତାହେଲେ ଆମର ଭିତରେ ଆମେ ସମସ୍ତଙ୍କୁ ଭଲ ପାଇବା ଶିଖିବା। ମୁଁ ଭଲ ପାଇବା ଦେବାକୁ ଆସିଛି, ମୁଁ ଘୃଣାର ରାଜନୀତି କରିବାକୁ ଆସିନାହିଁ ଏଇଠି। ମୋ ଦଳର ଦଳ ସହିତ ମୋର ଜନତା, ମୋର ଗାଁର ଯୋଉ ଭାଇ ଭଉଣୀ ମାନେ ଯୋଉ ଯୋଉ ଗାଁକୁ ଯାଇଛି, ଏଠି ଯେତିକି ଆସିଛନ୍ତି, ମୁଁ ଗୋଟିଏ କଥା କହିଛି, ମୁଁ ତମ ସାଙ୍ଗରେ ଅଛି, ସୁଖରେ ଅଛି, ଦୁଃଖରେ ଅଛି। କାଲିକି ମୋ ଦଳ ମତେ ଯୋଉ ସମ୍ମାନ ଦେଇଛି, ସେ ସମ୍ମାନ ବଦଳରେ ମୁଁ ଦଳକୁ ଯାହା ଦେବାକୁ ଯାଉଛି, ଜାଣି ନାହିଁ ମୁଁ ଦେଇପାରିବି କି ନାହିଁ। ମୁଁ ବୋଲି ଯେତେବେଳେ ଆସେ, ଯୋଉଠି ମୁଁ ରହିଛି ସେଇଠି ରାବଣ ରହିଛି, ଯୋଉଠି ଆମେ ରହିଛୁ ସେଇଠି ରାମ ରହିଛନ୍ତି। ଏବେ କୁହ, ଆମେ ମୁରେ ରହିବା ନା ଆମେରେ ରହିବା? ଏଥର ଆମର, ଏଥର ତୋର ମୋର ତାର ନାହିଁ, ଏଥର ଆମର ହବ। ଏଇଠି ଆପଣମାନେ ସଂକଳ୍ପ କରିବେ ମା ଭୈରବୀଙ୍କ ପାଖରେ। ଆଜି ମଙ୍ଗଳବାର, ମା ଜଗତ ଜନନୀଙ୍କର ଦିନ, ମଙ୍ଗଳବାର ପ୍ରଭୁ ହନୁମାନଙ୍କର ଦିନ। ଆଜି ସେ ହନୁମାନଙ୍କର ରାଣ ପକେଇ କହୁଛି, ମୁଁ ଆପଣମାନଙ୍କ ପାଖରେ ଖାଲି ଗୋଟେ ଛୋଟ ଭକ୍ତ ହେଇ ହନୁମାନ ହେଇ ରହିବାକୁ ଚାହୁଁଛି। ଏଇ ଦଳରେ ବି ମୁଁ ଛୋଟ ହନୁମାନ ହେଇ ରହିବାକୁ ଚାହୁଁଛି। ଏଇ ଦଳ ମୋ ପାଇଁ ଗୋଟେ ରାମ, ଏଇ ଦଳ ମୋ ପାଇଁ ଗୋଟେ ରାମ ମନ୍ଦିର। ଦଳରେ ଯେଉଁମାନେ ଅଛନ୍ତି ମୋ ଉପରେ, ସେମାନେ ଯୋଉ ନେତାମାନେ ଆଜି ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ କହୁଛନ୍ତି, ସେ ପ୍ରଧାନମନ୍ତ୍ରୀ ନୁହେଁ, ସେ ଗୋଟେ ଏମିତି ବ୍ୟକ୍ତିତ୍ୱ, ସେ ଭିତରେ କୋଉଠି ନା କୋଉଠି ଦେବତ୍ୱ ରହିଛି। ରାମ ସେ ଭିତରେ ଖୋଜିଲେ ବି ପାଇବା। ମନମୋହନ ଭାଇ ଯିଏକି ଆମର ଓଡ଼ିଶାର ସଭାପତି, ତାଙ୍କ ଭିତରେ ବି ରାମ ରହିଛି। ଆଉ ଏଇ ଯେତିକି ଅଛନ୍ତି ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ରାମ ରହିଛି। ମୁଁ ସେଥିପାଇଁ କହୁଛି, ଏଥର ଆମେ ହାରିବା ନାହିଁ, ଏଇଥର ହାରିବା ନାହିଁ, କେବେ ହାରିବା ନାହିଁ। ଗୋଟେ କଥା କହୁଛି, ମେଟ୍ରିକ ପରୀକ୍ଷା ଦଉଛୁ, ଆନୁଆଲ ପରୀକ୍ଷା ଫେଲ ହେଇଗଲୁ, ସପ୍ଲିମେଣ୍ଟାରୀ ଦେବା କି ନାହିଁ କୁହ? ଜିତିବା, ଜିତିବା, ଜିତିବା। ମୁଁ ଆଜି ତମମାନଙ୍କୁ କାହିଁକି କହୁଛି, କଣ ପାଇଁ ଆସିଛି ରାଜନୀତି କରିବି? ରାଜନୀତି ମୁଁ ତମମାନଙ୍କ ସହିତ କେବେ କରିବି ନାହିଁ, ଜନତା ସହିତ କେବେ ରାଜନୀତି କରିବି ନାହିଁ। ମୁଁ ଜନତାଙ୍କ ପାଇଁ ରାଜନୀତି କରିବି। ମୁଁ ଆସିଛି, ଯୋଉ 25 ବର୍ଷ ଆମେ ଆଜି ତଳକୁ ପଳେଇ ଆସିଛୁ, ସେଇ 25 ବର୍ଷର ହିସାବ ଏମାନେ ଦେଇପାରିବେ? ମାଗିବା, ସମସ୍ତେ ମାଗିବେ। ଗାଁରେ ଜଗିବା, ଏମାନେ ଗଡ଼ ଜଗିବେ, ଏମାନେ ସମସ୍ତେ ଗଡ଼ ଜଗିବେ, ମୁଁ ଘାଟ ଜଗିବି, ତୁମେ ତୁଠ ଜଗ। ଏଠି ପାଣି ପିଇବାକୁ କାହାକୁ ଦେବା ନାହିଁ। ଏଇ ଯୋଉ ଯୋଜନା ଯେତିକି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଯାକ ଆମ ପାଖରେ ପହଞ୍ଚୁଛନ୍ତି, ସମସ୍ତଙ୍କୁ ଏଇ ସରକାର ବାଟ ବର୍ଣ୍ଣନା କରିସାରିଲାଣି। ଆଜି ଆମେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ତାଙ୍କ ଭଲ ପାଇବାର ନେତୃତ୍ୱରେ, ସେ କିଛି ଦେଖି ନାହାନ୍ତି, କୌଣସି ଜାତି, କୌଣସି ଧର୍ମ, କୌଣସି କିଛି ଦେଖି ନାହାନ୍ତି। ସେ ମନ୍ଦିର, ମସଜିଦ, ଚର୍ଚ୍ଚ କିଛି କଥା କହୁନାହାନ୍ତି। ସେ ଖାଲି ଗୋଟିଏ କଥା କହୁଛନ୍ତି, ରାଷ୍ଟ୍ର ଗଠନ, ରାଷ୍ଟ୍ର ଗଠନ, ରାଷ୍ଟ୍ର ଗଠନ। ରାଷ୍ଟ୍ର ଗଠନ କେତେବେଳେ ହବ? ଯେତେବେଳେ ଆପଣଙ୍କର ଭଲ ପାଇବାଟା, ଆପଣଙ୍କ ପଡ଼ିଶା ଘରକୁ ଆପଣ ଭଲ ପାଇବେ, ଆପଣ ଗାଁକୁ ଆପଣ ଯେତେବେଳେ ଭଲ ପାଇବେ, ଆପଣ ସହରକୁ ଯେତେବେଳେ ଭଲ ପାଇବେ, ଆପଣ ଜିଲ୍ଲାକୁ ଯେତେବେଳେ ଭଲ ପାଇବେ, ଆପଣଙ୍କ ରାଜ୍ୟକୁ ଯେତେବେଳେ ଭଲ ପାଇବେ, ସେତେବେଳେ ଯାଇକି ଆପଣ ରାଷ୍ଟ୍ର ଗଠନ ହୋଇପାରିବ। ଏଇ ଯୋଉ ଦୁଃଖ, ଯୋଉଠି ଦରଦ ଅଛି, ଆପଣମାନେ ସମସ୍ତେ ପାଇଛନ୍ତି। ଦୁଃଖ ନା ଦରଦ କୋଉଠି ନା କୋଉଠି ପାଇଛନ୍ତି। ଆମେ ଏମିତି କଣ ହାରି ହାରି ରହିଥିବା? ଆମେ କଣ ଜବାବ ଦେବା ନାହିଁ? ଏଇଥର ଆସିଛି, ଅଯୋଧ୍ୟାକୁ ଆସିଲେଣି ପ୍ରଭୁ ରାମଚନ୍ଦ୍ର। 22 ତାରିଖ ଦେଖନ୍ତୁ, ବନବାସ ସରିଲା, ଆମର ବି ବନବାସ ସରିଲା ଜୟପୁର ନିର୍ବାଚନ ମଣ୍ଡଳୀର। ଏଥର ସିଂହାସନ। ଏଇ ଜିନିଷ ମୁଁ ଆପଣମାନଙ୍କୁ ଚେତେଇ ଦେବାକୁ ଚାହୁଁଛି। ଆପଣମାନଙ୍କର ଘର ଘର ଭିତରେ, ଆପଣମାନଙ୍କର ପଡ଼ିଶା ଘରେ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ସାଥୀ ହୁଅନ୍ତୁ, ସମସ୍ତଙ୍କୁ ଏଇ ବାର୍ତ୍ତା ଦିଅନ୍ତୁ, ଏଥର ବିଜେପି, ଏଥର ବିଜେପି। ଗୋଟିଏ କଥା ଆମେ କହୁଛୁ, अब नहीं सहेंगे, अब नहीं सहेंगे, जीत के रहेंगे। ଏଥର ସହିବା ନାହିଁ, ଜିତିକିରି ରହିବା। ବହୁତ ହେଇଗଲା ସେମାନଙ୍କର ନାଟ। ଆଜି ଆପଣମାନେ ଆସିଛନ୍ତି, କାଲି ଏଇଟା ଛୋଟ, ଏଇଟା ଟ୍ରାଏଲ। ଆପଣ ଆସିଛନ୍ତି, ମୋର ଯୋଉ ଭଲ ପାଇବାଟା, ଆପଣ ଭଲ ପାଇବା ଦେଇକି ଆସିଛନ୍ତି। କାଲିକି ତାରା ଭଟ୍ଟାରେ ଆମେ କରିବା। ସମସ୍ତେ କୁହନ୍ତୁ, ତାରା ଭଟ୍ଟାରେ ଆମେ 10,000 ଲୋକ ଜମା ହେବା। ହେବା କି ନାହିଁ? ହେବା କି ନାହିଁ? ତମେ ସମୟ କହିବ, ତମେ ତାରିଖ କହିବ, ତମେ କହିବ, ଯେତେ ଶୀଘ୍ର ପାରିବ ଆମେ 10,000 ଆମର କର୍ମଚାରୀ, ଆମର କାର୍ଯ୍ୟକର୍ତ୍ତା, ଆମର ଜନତା, ଯିଏ ଭଲ ପାଉଛି, ସମସ୍ତେ ସେଠି ଜମା ହେବା। ଆଜି ବି କହୁଛି, ଜୟପୁର ନିର୍ବାଚନ ମଣ୍ଡଳୀକୁ ଯଦି କେହି ବଦଳେଇବ, ତାହେଲେ ଏଇ ମଣ୍ଡଳୀର ଲୋକ ତୁମେ ହିଁ ଜିତେଇବ, ତମର ନେତା ହିଁ ଜିତିବ। ଆଜି ପର୍ଯ୍ୟନ୍ତ ଏଇଠି ଯୋଉ ନେତା ଆସିଛନ୍ତି, ଏମଏଲଏ ହେଇଛନ୍ତି, ସେ ଜୟପୁରର କିମ୍ବା ଜୟପୁର ଗାଁର, ଜୟପୁର ସହରର କହୁଛନ୍ତି। ସେମାନେ ଖାଲି ମୋର ଜୟପୁର, ମୋର ଜୟପୁର, ମୋର ଜୟପୁର କହୁଛନ୍ତି। ମୁଁ କିନ୍ତୁ କହିବି ମୋ ନିର୍ବାଚନ ମଣ୍ଡଳୀ, ମୋର ଜୟପୁର ନିର୍ବାଚନ ମଣ୍ଡଳୀ ବୋଲି। ମୁଁ ଏଇ ଗାଁ ମାଟିର ପିଲା, ମୁଁ କେବେ ବି କହିବି ନାହିଁ। ସେମାନେ ଭାବୁଛନ୍ତି ଏଇ ଯୋଉ ନାଟକ କରୁଛନ୍ତି, ଦେଖୁଛନ୍ତି ଲୋକ ସବୁ ବାୟା ବୋଲିକିରି। ଆମେ ବାୟା? ଆମେ ଭୋକୁଆ? ଆମେ କଣ ଭୋକୁଆ କି? ମୁଁ କାହାକୁ ଗାଳି କରିବାକୁ ଆସୁନାହିଁ। ମୁଁ ସେମାନଙ୍କୁ ବି ସମ୍ମାନ ଦଉଛି, ଶତ୍ରୁକୁ ବି ମୁଁ ସମ୍ମାନ ଦଉଛି। ଲଢିବା ଏଥର ଆମର ପ୍ରାଣ ପର୍ଯ୍ୟନ୍ତ ଲଢିବା। ମୁଁ ଆଜି ଆପଣମାନଙ୍କୁ କହୁଛି, ଏଇ ଲଢେଇ ଆମର ସ୍ୱାଭିମାନର ଲଢେଇ ହବ। ଏଇ ଲଢେଇ ସେମାନଙ୍କର ଅହଙ୍କାର ହବ, ଆମ ସଂସ୍କାର ଲଢେଇ ହବ। ଏଥର ଏଇଠୁ ପ୍ରମିସ କରି ଏଇଠି ପ୍ରମାଣ କରିବା, ଏଇଠୁ ସଂକଳ୍ପ ନେଇକି ବାହାରିବା। ଏଇଠୁ ଯେତିକି ଆମର ଯୋଦ୍ଧା ବାହାରିଛନ୍ତି, ମୁଁ ଆଜି ଆପଣମାନଙ୍କୁ କହୁଛି, ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ସମସ୍ତେ ଏଇଠି ସଂକଳ୍ପ କରି ବାହାରନ୍ତୁ ଆଉ ଗାଁ ଗାଁ, ଗଳି ଗଳି, ଘର ଘର ଲୋକଙ୍କ ସହିତ ପହଞ୍ଚିବା। ଆମେ ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀ, ଯୋଉ ଆମ ଜୟପୁର ନିର୍ବାଚନ ମଣ୍ଡଳୀ ସହିତ ଏଇଥିରୁ ହିଁ ଆରମ୍ଭ ହବ। କୋରାପୁଟ ଜିଲ୍ଲା ଗଡ଼ ଆମେ ଜିତିବା ବୋଲିକିରି କୋରାପୁଟ ଜିଲ୍ଲାରେ ଆମେ ପାଞ୍ଚ ପାଞ୍ଚଟା ଧରିକି ଆସିବା, ପାଞ୍ଚ ପାଞ୍ଚଟା ପଦ୍ମ ଫୁଟେଇକି ଆସିବା। ଯଦି ଫୁଟେଇ ପାରିବା ନାହିଁ, ଆମେ ତ ସେଣ୍ଟ୍ରାଲରେ ଜିତିବା, ସେଣ୍ଟ୍ରାଲରେ ଜିତିବା, କିନ୍ତୁ ଯଦି ଷ୍ଟେଟରେ ଆମେ ଜିତିବା ନାହିଁ, ତାହେଲେ ଆଉ କଣ କରିବା? ସେମାନେ କଣ କରିବେ? କୋଉ ମୁହଁ ଦେଖେଇବା? ଆମେ ସବୁବେଳେ ହାରି ହାରି ଆସିଛୁ ଆଉ କହୁଛୁ, ଆମର ପାଟିରେ ସବୁବେଳେ ଥାଉଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି। କାଲିକି ଯଦି ଆମେ ମରିଯିବା, ତାହେଲେ ଉପରକୁ ଯାଇ ରାମକୁ କଣ କହିବା? ସିଏ କହିବ ପରାଜୟ ହେଇକି ଆସିଲୁ ବୋଲି। ତାହେଲେ କଥା କୁହନ୍ତୁ, ଜିତିବା କି ନାହିଁ? ଏଇଥର ଜିତିବା, ନିଶ୍ଚୟ ଜିତିବା। ଏଇ ଲଢେଇ ତାଙ୍କର ଅହଙ୍କାର ଆଉ ଆମ ସଂସ୍କାର ଲଢେଇ। ଏଇ ଲଢେଇ ଅସୁରତ୍ୱ ଆଉ ଠାକୁରତ୍ୱର ଲଢେଇ ହଉଛି। ରାମ ଆସିଗଲେ, ରାମ ଶ୍ରୀରାମ ପ୍ରଭୁ, ସେ କାହାକୁ କେବେ ପର କରିନାହାନ୍ତି, ସେ କାହାକୁ କେବେ କହିନାହାନ୍ତି ଯେ ଧର୍ମକୁ ନେଇ ତୁ ରାଜନୀତି କର ବୋଲିକିରି। ଆମେ ଧର୍ମକୁ ନେଇ ରାଜନୀତି, ଆମେ ସମସ୍ତେ ବିଜେପି ଦଳ ଗୋଟେ ଏମିତି ଦଳ, ସବୁ ଧର୍ମକୁ ସମ୍ମାନ ଦେଇଛି, ସବୁ ଧର୍ମକୁ ରେସପେକ୍ଟ ଦେଇଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି 18 18 ଘଣ୍ଟା କାମ କରୁଛି, 16 16 ଘଣ୍ଟା କାମ କରୁଛନ୍ତି। ଆଉ ମୋର ଓଡ଼ିଶାର ଯେଉଁ ନେତାମାନେ ବୁଲୁଛନ୍ତି, ଯୋଉ ବିସ୍ତାର ଭାଇ ଛୋଟ କଥା କହୁଛି, ଏଇ ଭାଇ ଆସିଛନ୍ତି, ତାଙ୍କର ବାପା ମା ଭାଇ ଭଉଣୀ ସବୁ ଛାଡ଼ି ଆସିଛନ୍ତି। ପିଲାର ଦେହ ଖରାପ ହେଇଗଲା, ଛୋଟ ଭାଇଟା କାହା ପାଇଁ ଆସିଛନ୍ତି? ଆମ ପାଇଁ ଆସିଛନ୍ତି। ମୋ ଜୟପୁର ନିର୍ବାଚନ ମଣ୍ଡଳୀ କେମିତି ଜିତିବ ସେ ପାଇଁ ଆସିଛନ୍ତି। ସିଏ ଯଦି କାମ କରୁଛନ୍ତି ଏତିକି, ଆମେ କରିପାରିବା ନାହିଁ? ଆମେ ଜିତେଇ ପାରିବା ନାହିଁ? ଗୋଟେ ଭାଇ ଗୋଟେ ଆସିଥିଲେ, କାଲି ଆସିଛନ୍ତି, ତାଙ୍କର କିଛି ନାହିଁ, ଖାଲି ଜୟପୁର ଜିତୁ, କୋରାପୁଟ ଜିତୁ, କୋରାପୁଟ ଜିତୁ ବୋଲି କହିକି ଆସିଛନ୍ତି। ଆମେ ତାଙ୍କୁ ନିରାଶ କରି ଫେରେଇବା କୁହ? ଆମେ ନିରାଶ କରି ଫେରେଇଲେ ଆମକୁ ଆମର ଆତ୍ମା କଣ କହିବ? ଜୟପୁର ମାଟିର ଆତ୍ମା କଣ କହିବ? ତମେ ଏତେ ନିକମା, ତମେ ହାରିଗଲ ପୁଣି ଥରେ, ଆମେ ଆଉ ଥରେ କଣ ହାରିବା? କେବେ ନାହିଁ, କେବେ ହାରିବା ନାହିଁ। ଏଇଥର ଦେଖେଇବା, ଏଇଥର ବିପୁଳ ଭୋଟରେ ଜିତିବା, ଏଇଥର ଦେଖେଇବା। ସମସ୍ତେ ଗୋଟେ ଚିନ୍ତା କରି ଯାଇଥାନ୍ତୁ। ଆଜି କଥା ଦଉଛି, ହିମାଂଶୁ ମହାପାତ୍ର ଆଜି ଯେମିତି ତମ ସାଙ୍ଗେ ରହିଥିଲା, କାଲିକି ଯୋଉ ଜାଗାରେ ଥାଉ, ଯେମିତି ଥାଉ, ତମ ସୁଖରେ ଦୁଃଖରେ ସେମିତି ଏକା ଥିବ। ମତେ ଯେତେବେଳେ ଡାକିବ, ରାତି 12ଟା ବେଳକୁ ଡାକିବ, ହିମାଂଶୁ ଭାଇନା କୋଉଠି ଅଛ? ହିମାଂଶୁ ଭାଇନା ତମ ପାଖରେ ଅଛି। ହିମାଂଶୁ ଭାଇନା ଆଜି କହୁଛି, ହିମାଂଶୁ ଭାଇନା ଏବେ ବି କହୁଛି, ହିମାଂଶୁ ଭାଇନା ରାଜ ଦାଣ୍ଡରେ ରହିକି, ରାଜମହଲ ଉଆସରେ ରହିକିରି ତମ ପାଖରେ ରହିବ ନାହିଁ। ହିମାଂଶୁ ଭାଇନା ଗାଁ ଦାଣ୍ଡରେ ରହି ତମ ମୋ ଭାଇର ପିଣ୍ଡାରେ ରହିକି ରହିବାକୁ ଚାହୁଁଛି। ହିମାଂଶୁ ଭାଇନା ପଲଉ ଖାଇକି ରହିବା ଲୋକ ନାହିଁ। ହିମାଂଶୁ ଭାଇନା ମାଣ୍ଡିଆ ଯାଉ ଖାଇକି ରହିବା ଲୋକ, ତମ ସହିତ ଗାଁ ଗାଁରେ ରହିବା ଲୋକ। ମୁଁ ଆଜି ଏତିକି କହୁଛି ମୋର ଭାଇମାନେ, ଏଇଠି ନିଜ ସଂକଳ୍ପ କରନ୍ତୁ, ଆଜି ସଂକଳ୍ପ କରନ୍ତୁ, ଏଇଠି ସଂକଳ୍ପ କରନ୍ତୁ, ଭାବନ୍ତୁ ଯେ ରାମଚନ୍ଦ୍ରଙ୍କର ଫଟୋ ଅଛି ବୋଲି। ସେଇ ନରେନ୍ଦ୍ର ମୋଦିଙ୍କୁ ଛୁଇଁକି ଆଜି ଶପଥ କରିକି ଚାଲନ୍ତୁ ଏଇଠୁ ଯେ ଭାଇ ଆମେ ଜିତିବୁ ଆଉ ମୋ ନରେନ୍ଦ୍ର ମୋଦିଙ୍କୁ ଆମେ ଜିତେଇବୁ, ଓଡ଼ିଶାକୁ ଜିତେଇବୁ, ମନମୋହନ ଭାଇଙ୍କୁ ଆମେ ତାଙ୍କର ଯୋଉ ସ୍ୱପ୍ନ ଦେଖିଛୁ ତାକୁ ସାକାର କରିବୁ ବୋଲି। ମୁଁ ବହୁତ ଛୋଟ ଲୋକ ଭାଇ, ମୁଁ ବହୁତ ଛୋଟ ଲୋକ।